କଟକ ବନ୍ଦ ଡାକରା ଦେଇଛି ଓଡ଼ିଶା ହିନ୍ଦୁ ସେନା ଏବଂ କଟକ ସଦର ସୁରକ୍ଷା କମିଟି। ସହରର ବିପର୍ଯ୍ୟସ୍ତ ସଡ଼କ, ଉଠା ଦୋକାନୀଙ୍କୁ ଉଚ୍ଛେଦ ଓ କଟକରୁ ବିଭିନ୍ନ ସରକାରୀ କାର୍ଯ୍ୟାଳୟକୁ ଭୁବନେଶ୍ୱର ସ୍ଥାନାନ୍ତରଣ ପ୍ରତିବାଦରେ ଏହି ବନ୍ଦ ଡାକରା ଦିଆଯାଇଛି। ଆଜି ସକାଳ 6ଟାରୁ ସନ୍ଧ୍ୟା 6ଟା ପର୍ଯ୍ୟନ୍ତ ବନ୍ଦ ଡାକରା ଦିଆଯାଇଛି। ତେବେ ବର୍ତ୍ତମାନ ସୁଦ୍ଧା ବନ୍ଦର କୌଣସି ପ୍ରଭାବ ପରିଲକ୍ଷିତ ନ ହୋଇଥିବା ଜଣାପଡ଼ିଛି। ଗତକାଲି ଲୋକଙ୍କ ସମର୍ଥନ ଆଶା କରି ସତୀଚୌରା ଛକରୁ ଏକ ରାଲି ବାହାରି ସହର ପରିକ୍ରମା କରିଥିଲା। କେମିତି ରହିଛି ବର୍ତ୍ତମାନ କଟକରେ ବନ୍ଦର ପ୍ରଭାବ, ସିଧାସଳଖ ଜାଣିବା ଯିବା ଆମ କଟକ ପ୍ରତିନିଧି ନଭେଶ ମହାନ୍ତିଙ୍କ ପାଖକୁ। ନଭେଶ, ବର୍ତ୍ତମାନ ଦିନ 9:30 ହେବାକୁ ବସିଲାଣି, କେମିତି କ'ଣ ଦେଖୁଛନ୍ତି ବନ୍ଦର ପ୍ରଭାବ? ଅନ୍ୟପଟରେ ଯେହେତୁ ସ୍କୁଲ, ସରକାରୀ ଅଫିସ ଖୋଲିବାର ବେଳ, କେମିତି କ'ଣ ରହିଛି ଲୋକଙ୍କର ଭିଡ଼, କେମିତି ପ୍ରତିକ୍ରିୟା ଆସୁଛି ଲୋକଙ୍କ ଭିତରୁ?
ଦେଖନ୍ତୁ, ଯଦି ଆମେ ବନ୍ଦର ପ୍ରଭାବ କଥା ବନ୍ଦିତା ପ୍ରଥମେ କହିବା, ସେଭଳି କୌଣସି ପ୍ରଭାବ ବନ୍ଦର ଦେଖିବାକୁ ମିଳୁନାହିଁ। ବର୍ତ୍ତମାନ ଆମେ ମଧୁପାଟଣା ଛକ ଅର୍ଥାତ୍ ଲିଙ୍କ ରୋଡ ଛକରେ ଅଛୁ। ଭିଜୁଆଲ ମୁଁ କ୍ୟାମେରା ପର୍ସନ ଦିବେନ୍ଦୁକୁ ଦେଖିବାକୁ ଚାହିଁବି। ଯାନବାହନ ଚଳାଚଳ ଯେମିତି ରହିବା କଥା ଠିକ୍ ସେଇଭଳି ସ୍ୱାଭାବିକ ରହିଛି। ହଁ, ଗୋଟେ କଥା ଆମେ କହିପାରିବା, ଯେତେ ସଂଖ୍ୟକ ଯାନବାହନ ଏହି ସମୟରେ ଯିବା କଥା ସେଭଳି ସଂଖ୍ୟା ଦେଖିବାକୁ ମିଳୁନାହିଁ। ଚାରିଚକିଆ ଗାଡ଼ି ଗୁଡ଼ିକୁ ଏପର୍ଯ୍ୟନ୍ତ ବହୁ ପରିମାଣରେ ଯିବା ଆସିବା କରିଥାଏ, ତାହା ଦେଖିବାକୁ ମିଳୁନାହିଁ। ବାଇକ୍ ଗୁଡ଼ିକ ଯେମିତି ନିୟମିତ ଦିନ ଭଳି ଲୋକେ ତାଙ୍କ ଦିନଚର୍ଯ୍ୟା ଆରମ୍ଭ କରିଥାନ୍ତି କଟକ ସହରରେ ବାଇକ୍ରେ ଚାଲି, ତେଣୁ ବାଇକ୍ ବର୍ତ୍ତମାନ ଚଳାଚଳ କରୁଛି। ବାକି ରହିଲା ଯଦି ବସ୍ କଥା, ବସ୍ ସର୍ଭିସ୍ ମଧ୍ୟ ବର୍ତ୍ତମାନ ଜାରି ରହିଛି। ଟ୍ୱିନ୍ ସିଟି ମଧ୍ୟରେ ବସ୍ ସର୍ଭିସ୍ ଜାରି ରହିଛି। ଏହା ସହିତ ଯେହେତୁ ଏନ୍ଏଚ୍ ଦେଇ କଟକ ସହର ଏନ୍ଏଚ୍ ଦେଇ ଯାଇଛି, ତେଣୁ ଏନ୍ଏଚ୍ରେ ମଧ୍ୟ ଯାତ୍ରୀ ପରିବହନ ସମ୍ପୂର୍ଣ୍ଣ ସ୍ୱାଭାବିକ ନଥିଲେ ମଧ୍ୟ ଅନେକ ମାତ୍ରାରେ ଠିକ୍ଠାକ୍ ଚାଲିଛି, କୌଣସି କେଉଁଠି ବିଶୃଙ୍ଖଳା ସୃଷ୍ଟି ହୋଇନାହିଁ। ଯଦି ଆମେ କହିବା ଏଇ ବନ୍ଦର ପ୍ରତିକ୍ରିୟା କଥା, ତେବେ କୌଣସି ଜଣେ ବି ବିରୋଧକାରୀକି ଆମେ ଦେଖିପାରୁନାହୁଁ। ବର୍ତ୍ତମାନ ମଧୁପାଟଣା ଛକରେ ଏଇଠି କିଛି ଯେଉଁମାନେ ବିରୋଧ କରିଥିଲେ, ପ୍ରଦର୍ଶନ କରିଥିଲେ, ସେମାନଙ୍କୁ ଅଟକ ରଖାଯାଇଛି ଏବଂ ଯାହା ଡିସିପିଙ୍କ ସହ ଆମେ ଆଲୋଚନା କରିଥିଲୁ, ଡିସିପିଙ୍କ ମୁତାବକ ବର୍ତ୍ତମାନ ସୁଦ୍ଧା 6 ଜଣ ଅଟକ ଅଛନ୍ତି ଏବଂ ସେମାନଙ୍କୁ ପ୍ରତିଷେଧକମୂଳକ ଭାବେ ଅଟକ ରଖାଯାଇଛି। ପୋଲିସର ମଧ୍ୟ ବ୍ୟାପକ ମୁତୟନ କରାଯାଇଛି। 2 ପ୍ଲାଟୁନ୍ ପୋଲିସ ଫୋର୍ସ କେବଳ ମଧୁପାଟଣା ଛକ ବା ଲିଙ୍କ ରୋଡ ଛକରେ ଅଛନ୍ତି ଏବଂ ଆଡ଼ିସନାଲ ଡିସିପି ତ୍ରିନାଥ ମିଶ୍ରଙ୍କ ନେତୃତ୍ୱରେ ପୁରା ଫୋର୍ସ ମୁଭମେଣ୍ଟ ହେଉଛି ଏବଂ ପ୍ରତିଟି ସ୍ଥାନରେ ଏଇଭଳି ଭାବରେ ପ୍ରତିଟି ସ୍ଥାନରେ ଥାନା ଆଇଆଇସି ମାନେ ବର୍ତ୍ତମାନ ଏଇଟା ଦେଖୁଛନ୍ତି ଯେ କେଉଁଠି ଆଇନ ଶୃଙ୍ଖଳା ପରିସ୍ଥିତି ନ ଉପୁଜେ। ଅର୍ଥାତ୍ କିଛି ଲୋକ ତ ଅଟକ ଅଛନ୍ତି ବା ସେମାନଙ୍କୁ ପ୍ରିଭେଣ୍ଟିଭ ଆରେଷ୍ଟ କରାଯାଇଛି, କିନ୍ତୁ ୟାର ଆଉ ଯେମିତି ଅଧିକା ପ୍ରଭାବ ନ ପଡ଼ୁ, ଯେମିତି କୌଣସି ବିଶୃଙ୍ଖଳା କୌଣସି ଜାଗାରେ ସୃଷ୍ଟି ନ ହେଉ କିମ୍ବା ଜୋର ଜବରଦସ୍ତ କେହି ବନ୍ଦ ନ କରୁ କିମ୍ବା ଟାୟାର ଜାଳି ରାସ୍ତା ଅବରୋଧ ନ କରୁ, ସେ ଉପରେ ପୋଲିସ ବେଶୀ ଗୁରୁତ୍ୱ ଦେଇଛି। ଏବଂ ସେହି କ୍ରମରେ ବର୍ତ୍ତମାନ ଯେଉଁ ଲୋକମାନେ ବି କାଲି ଆନ୍ଦୋଳନ ଡାକରା ଦେଇଥିଲେ, ସମସ୍ତଙ୍କର ମୋବାଇଲ ଫୋନ୍ର ବର୍ତ୍ତମାନ ବନ୍ଦିତା ସୁଇଚ୍ ଅଫ୍ ଅଛି। ତେଣୁ ଆମେ କହିପାରିବା ଭୟ ହେଉ କିମ୍ବା ସେମାନଙ୍କୁ ପୋଲିସ ଅଟକ ରଖିଥାଉ, ବର୍ତ୍ତମାନ ସେମାନଙ୍କର ସହିତ ଯୋଗାଯୋଗ ହୋଇପାରୁନାହିଁ। ଅପରପକ୍ଷେ ଯଦି କଟକ ସହର ଲୋକଙ୍କ କଥା କହିବା, ସହରବାସୀଙ୍କ ସହିତ ଆଲୋଚନା କରୁଛୁ ନା କହିବା ମୁତାବକ ବନ୍ଦକୁ ସେମାନେ କେବେ ବି ତ ସମର୍ଥନ କରିନାହାନ୍ତି ସାଧାରଣ ଲୋକ, କିନ୍ତୁ ଯେଉଁ ଉଦ୍ଦେଶ୍ୟ ରଖି ବନ୍ଦ କରାଯାଇଛି ତାକୁ ସେମାନେ ସମର୍ଥନ ଜଣାଇଛନ୍ତି। ଅର୍ଥାତ୍ ରାସ୍ତାଘାଟର ଦୁରାବସ୍ଥା ଯାହା ରହିଛି କଟକ ସହରରେ, କୌଣସି ବି ରାସ୍ତା କୌଣସି ଗଳିରେ ଚାଲିବା ଅବସ୍ଥା ନାହିଁ, ଖାଲ ଖମାରେ ସମ୍ପୂର୍ଣ୍ଣ ରାସ୍ତା ଭର୍ତ୍ତି ହୋଇଯାଇଛି। ଏଇ ଲିଙ୍କ ରୋଡ଼ରେ ଆମେ ଅଛୁ। ଲିଙ୍କ ରୋଡ଼ରୁ ବାଦାମବାଡ଼ି ଯଦି କିଏ ଯିବାକୁ ଚାହୁଁଛି ତେବେ 3 କିଲୋମିଟର ରାସ୍ତାକୁ ପାଖାପାଖି 30 ମିନିଟ୍ର ସମୟ ଲାଗୁଛି, କାରଣ ରାସ୍ତା ସମ୍ପୂର୍ଣ୍ଣ ଭାବେ ନଷ୍ଟ ହୋଇଯାଇଛି। ଏବଂ ଏହି ବନ୍ଦ ଫଳରେ ଜିଲ୍ଲା ପ୍ରଶାସନକୁ ମଧ୍ୟ ଟାର୍ଗେଟ୍ କରାଯାଇଛି, କାରଣ ଜିଲ୍ଲା ପ୍ରଶାସନ ବିଶେଷ କରି ଜିଲ୍ଲାପାଳ ଏବଂ ସିଏମ୍ସି କମିଶନର ଅନନ୍ୟା ଦାସ ପାଖାପାଖି ଦେଢ଼ ମାସ ଧରି ଲୋକ ଦେଖାଣିଆ ଭାବେ ଅଭିଯୋଗ ହେଉଛି, ଲୋକ ଦେଖାଣିଆ ଭାବେ ସେମାନେ କଟକ ସହର ପରିଦର୍ଶନ କରୁଛନ୍ତି, ପ୍ରତିଟି ସାହି ଯାଉଛନ୍ତି, ଗଳି ଯାଉଛନ୍ତି, କିନ୍ତୁ କୌଣସି ପ୍ରକାର ସମସ୍ୟାର ସମାଧାନ ହେଉନାହିଁ। ସମସ୍ୟା ଯେଉଁ ତିମିରେକୁ ସେଇ ତିମିରେ ରହୁଛି ଏବଂ ଯେଉଁଥିପାଇଁ ଏସବୁ ମୁଦ୍ଦା ୟାକୁ ମୁଦ୍ଦା କରିଛି ଓଡ଼ିଶା ହିନ୍ଦୁ ସେନା ଏବଂ କଟକ ସଦର ସୁରକ୍ଷା କମିଟି। ତେଣୁ ମୋଟାମୋଟି କହିବାକୁ ଗଲେ ବନ୍ଦର ପ୍ରଭାବ ସେମିତି ବଡ଼ ଧରଣର ନ ପଡ଼ିଥିଲେ ମଧ୍ୟ ଲୋକେ ଘରୁ ବାହାରିଲେଣି। ଏବଂ ଯେଉଁ କଥା ଆମେ ଆଲୋଚନା କରିଥିଲେ ସାଧାରଣ ଲୋକଙ୍କ କଥା, ସାଧାରଣ ଲୋକେ ମଧ୍ୟ ସ୍ୱୀକାର କରିଛନ୍ତି ଏ ସମସ୍ୟାକୁ ନେଇ, କିନ୍ତୁ ସାଧାରଣ ଲୋକେ କେବେ ବି କୌଣସି ବନ୍ଦ, ଯେତେବେଳେ ବି କୌଣସି ବନ୍ଦ ଡାକରା ଦିଆଯାଇଛି, ୟାଦ୍ୱାରା ଲୋକମାନଙ୍କର ହିଁ ସମସ୍ୟା ବଢ଼ିଥାଏ, ସାଧାରଣ ଲୋକ ହିଁ ବେଶୀ ହଇରାଣ ହେଇଥାନ୍ତି। ତେଣୁ ଲୋକ ତ ସିଧା ଖୋଲାଖୋଲି ୟାକୁ ଗ୍ରହଣ କରୁନାହାନ୍ତି, କିନ୍ତୁ ଯେଉଁ ଉଦ୍ଦେଶ୍ୟ ରଖାଯାଇଛି ଉଦ୍ଦେଶ୍ୟକୁ ନିହାତି ଭାବେ ସ୍ୱାଗତ କରିଛନ୍ତି। ଅପରପକ୍ଷେ ଯଦି କହିବା ସରକାରୀ ଅଫିସ ଏବଂ ସ୍କୁଲ କଲେଜ କଥା, ପ୍ରାଇଭେଟ୍ ସ୍କୁଲ, ଅଧିକାଂଶ ପ୍ରାଇଭେଟ୍ ସ୍କୁଲ ସେମାନଙ୍କର ବନ୍ଦ ଘୋଷଣା କରିଛନ୍ତି, ଆଜି ସ୍କୁଲ ଛୁଟି ଘୋଷଣା କରିଛନ୍ତି। ସରକାରୀ ସ୍କୁଲ ଏପର୍ଯ୍ୟନ୍ତ ଜିଲ୍ଲାପାଳ କିମ୍ବା ଜିଲ୍ଲା ପ୍ରଶାସନର କୌଣସି ବରିଷ୍ଠ ଅଧିକାରୀ ଛୁଟି ଘୋଷଣା କରିନାହାନ୍ତି ସରକାରୀ ସ୍କୁଲକୁ। ଯେହେତୁ ହାଇକୋର୍ଟ ଏବଂ ବିଭିନ୍ନ କୋର୍ଟ କଟକ ସହର ରହିଛି, ତେଣୁ ବାର୍ ଆସୋସିଏସନର ସମର୍ଥନ ପାଇଁ ମଧ୍ୟ 2 ଦିନ ତଳେ ଦସ୍ତଖତ ଅଭିଯାନ ହାଇକୋର୍ଟ ବାର ଆସୋସିଏସନ ସମ୍ମୁଖରେ ଏଇ ଦୁଇଟି ସଂଗଠନ ପକ୍ଷରୁ କରାଯାଇଥିଲା। ସେ ସଂଗଠନ ଦୁଇଟି ଅପିଲ କରିଥିଲେ ବାର ଆସୋସିଏସନକୁ ଯେ ଏଥିରେ ସହଯୋଗ କରିବା ପାଇଁ। ତେଣୁ ବାର ଆସୋସିଏସନ ଏଥିରେ ପ୍ରତ୍ୟକ୍ଷ ଭାବେ ନିଜ ସମର୍ଥନ ଜଣାଇ ନାହିଁ କିମ୍ବା ଗଣମାଧ୍ୟମକୁ ଏ ନେଇକି ନିଜର ପକ୍ଷ ବା ଆଭିମୁଖ୍ୟ ମଧ୍ୟ ବାର ଆସୋସିଏସନ ସ୍ପଷ୍ଟ କରିନାହିଁ। କିନ୍ତୁ କିଛି କିଛି ଯେଉଁ ବାର ଅଛନ୍ତି, ଆମେ ତାଙ୍କ ସହିତ ଆଲୋଚନା କରିଥିଲୁ, ବରିଷ୍ଠ ଯେଉଁ ସଦସ୍ୟ ଅଛନ୍ତି ବାରର, ସେମାନଙ୍କ କହିବା ମୁତାବକ ସମର୍ଥନ ସେମାନଙ୍କ ରହିଥିବେ। କୋର୍ଟ ଖୋଲିବା ସମୟ ପାଖେଇ ଆସିଲାଣି, 11ଟା ବେଳକୁ କୋର୍ଟ ଖୋଲିବ ଏବଂ ଯଦି କୋର୍ଟ ସ୍ୱାଭାବିକ ଭାବେ କାମ କରୁଛି, ଆମେ କହିପାରିବା ବନ୍ଦର କୌଣସି ପ୍ରଭାବ ପଡ଼ିବ ନାହିଁ, ପଡ଼ିଲା ନାହିଁ। ଯଦି କୋର୍ଟ କାର୍ଯ୍ୟ ପ୍ରଭାବିତ ହେଲା, ତେବେ ନିହାତି ଭାବେ ବନ୍ଦର କେଉଁଠି ନା କେଉଁଠି ପ୍ରଭାବ ପଡ଼ିଛି ବୋଲି ଆମେ କହିପାରିବା। ବନ୍ଦିତା।
ବିଲକୁଲ ନଭେଶ, ବହୁତ ବହୁତ ଧନ୍ୟବାଦ ଆପଣଙ୍କ ସବିଶେଷ ସୂଚନା ପାଇଁ। ତେବେ ଓଡ଼ିଶା ହିନ୍ଦୁ ସେନା ଏବଂ ସଦର ନାଗରିକ ସୁରକ୍ଷା କମିଟି ଯେଉଁ ବନ୍ଦ ଡାକରା ଦେଇଛନ୍ତି କଟକରେ, 12 ଘଣ୍ଟିଆ ବନ୍ଦ, ତାର ବିଶେଷ ପ୍ରଭାବ ବର୍ତ୍ତମାନ କଟକ ସହରରେ ପରିଲକ୍ଷିତ ହୋଇନାହିଁ। କିନ୍ତୁ ଅନ୍ୟପଟରେ ପୋଲିସ ମଧ୍ୟ ସଫିସିଏଣ୍ଟ ଭାବରେ ମୁତୟନ ଅଛନ୍ତି ପ୍ରତ୍ୟେକ ଛକରେ କିଛି ଅପ୍ରୀତିକର ପରିସ୍ଥିତିକୁ ଏଡ଼ାଇବା ପାଇଁ।